ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସେଜଲ ସିଂ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କେତେ ଫୁଲ ଆଜି ଆସିଛି, ଏତେ ଫୁଲ ଆସିଛି। ମୁଁ ଦ୍ୱାରେ କଳସ ସଜେଇ ଦେଇକି ପଳେଇ ଆସିଲି ଠାକୁରଙ୍କ ଘରକୁ। ଯେହେତୁ ଆଜି ମୋର ବାବାଙ୍କର ବାର ଥିଲା, ମୋ ବାବାଙ୍କୁ ଆଜି ଏଠି ଗାଧୁଆ ପାଧୁଆ କରି ଡ୍ରେସ୍ ପିନ୍ଧେଇ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଦେଖନ୍ତୁ ବାବା ଆଜି କେତେ କ୍ୟୁଟ୍ ଲାଗୁଛନ୍ତି। ତାପରେ ମୋର ପୂଜା ଷ୍ଟାର୍ଟ ହେଇଥିଲା।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ପୂଜା କରିସାରିକି ମୁଁ ସବୁ ଠାକୁରଙ୍କୁ ପ୍ରଣାମ କରିଥିଲି, ସମସ୍ତଙ୍କର ମଙ୍ଗଳ କାମନା କରିଥିଲି, ସମସ୍ତଙ୍କୁ ଠାକୁର ଭଲରେ ରଖିଥାନ୍ତୁ। ବହୁତ ବଢ଼ିଆ ଲାଗିଲା ପୂଜା କରିକି। ତାପରେ ମୁଁ କ'ଣ କଲି ନା ରୋଷେଇ ଘରକୁ ଗଲି ପୂଜା ସାରିକି, ଆଉ ଚାଲିର ସିଝାରୁ ମୁଁ ରୋଷେଇ ଷ୍ଟାର୍ଟ କରେ। ତ ଚାଲିର ସିଝା ପ୍ରଥମେ ବସେଇଦେଲି। ଆଜି ସାଧା ରୋଷେଇ ହେବ। ସାଧା ରୋଷେଇ ପାଇଁ ମୁଁ ଶାଗ କାଟି ଦେଇଥିଲି, ପନିର ବି ରାନ୍ଧିବାକୁ ଆଣିଛି। ତାପରେ ଆଳୁ ବାଇଗଣ ଛୁଇଁ ସିଝେଇ ଦେଇଛି, ଭଜା ହେବ। ଆଉ ତାପରେ ଏପଟେ ଦେଖନ୍ତୁ ମୁଁ ଅରୁଆ ବି ବସେଇ ଦେଇଥିଲି। ଆଉ ଦେନ୍ ଦେଖନ୍ତୁ ୟାର ମୁଣ୍ଡ ଘୁରିଲାଣି ପନିରର, ଆଉ ଏପଟେ ଚାଲିର ଦହି, ତା ସିଏ ବି ଖାଇନି, ତାର ବି ମୁଣ୍ଡ ଘୁରୁଛି। ଆଜିକାଲି ଘୁରୁଛି ସବୁ। ତାପରେ ମୁଁ ଭଜା କରିଦେଲି, ତାପରେ ଶାଗ ଭାଜିଦେଲି, ତାପରେ ପନିର ପାଇଁ ମୁଁ ରୋଷେଇ କରିଥିଲି। ପନିର ଆଜି ବହୁତ ବଢ଼ିଆ ରୋଷେଇ ହେଇଥିଲି। ରୋଷେଇ କଲି ସାରିଲା ପରେ ହଜବେଣ୍ଡ ଆସିଲେ ଖାଇବାକୁ, ତାଙ୍କ ପାଇଁ ବାଢ଼ିକି ମୋ ପାଇଁ ବାଢ଼ିକି ଆଣିଲା ବେଳକୁ ସିଏ ଅଧା ଖାଇସାରିଲେଣି। ମୋତେ ଏତେ ରାଗ ଲାଗୁଥିଲା, ମୁଁ ମାନେ ତାଙ୍କ ସାଥିରେ ଖାଲି ବଜର ବଜର ହେଉଥିଲି ଯେ ଭିଡ଼ିଓଟା ମୁଁ କରିନି, ତୁମେ କାହିଁକି ଖାଇଦେଲ ବୋଲି। ଛାଡ଼ନ୍ତୁ, ସେ ସେଇଭଳିଆ। ଆଉ ତାପରେ ସେଠୁ ଆଜି ଖାଇବା ବହୁତ ବଢ଼ିଆ ଥିଲା। ଖାଇବାରେ ଆଜି ଶାଗ, ଅରୁଆ, ପନିର, ଛୁଇଁ ଆଳୁ ଆଉ ବାଇଗଣ ଭଜା, ଆଉ ତା ଭଲ ଗୋଟେ ଜିନିଷ ଥିଲା ଆମ୍ବ ଚଟଣି। ଆଉ ଯେହେତୁ ଆମ୍ବ ଚଟଣି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ସାଧାରେ ପୁରା କରିଛି, ବହୁତ ବଢ଼ିଆ ହେଇଛି। ଲଙ୍କା, ଲୁଣ ଆଉ ଚିନି, ଧନିଆ ପତ୍ର ଟିକେ ପକାଇଥିଲି, ବହୁତ ବଢ଼ିଆ ହେଇଥିଲା, ବହୁତ ଶାନ୍ତି ଲାଗିଲା ଖାଇବା ପାଇଁ। ଆଉ ହଜବେଣ୍ଡଙ୍କ ସହିତ ସେପଟେ ବଜର ବଜର ହେଉଛି, ମୁଁ ଏପଟେ ଖାଉଛି, ଛାଡ଼ନ୍ତୁ। ତାପରେ ମୁଁ ଆସିଥିଲି ଚାଲି ପାଖକୁ। ଚାଲି ପାଖକୁ ଆସିଲା ବେଳକୁ ଚାଲି ଦେଖନ୍ତୁ ସବୁ ଯାକ ତକିଆ ଭିତରେ ବଡ଼ି ରଖିଦେଇକି ମୁହଁଟି ଦେଖିକି ଶୋଇଛି। ତା ସହିତ ଟିକେ ଗେଲ ହେଲି। ବାସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସେଜଲ ସିଂ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କେତେ ଫୁଲ ଆଜି ଆସିଛି, ଏତେ ଫୁଲ ଆସିଛି। ମୁଁ ଦ୍ୱାରେ କଳସ ସଜେଇ ଦେଇକି ପଳେଇ ଆସିଲି ଠାକୁରଙ୍କ ଘରକୁ। ଯେହେତୁ ଆଜି ମୋର ବାବାଙ୍କର ବାର ଥିଲା, ମୋ ବାବାଙ୍କୁ ଆଜି ଏଠି ଗାଧୁଆ ପାଧୁଆ କରି ଡ୍ରେସ୍ ପିନ୍ଧେଇ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଦେଖନ୍ତୁ ବାବା ଆଜି କେତେ କ୍ୟୁଟ୍ ଲାଗୁଛନ୍ତି। ତାପରେ ମୋର ପୂଜା ଷ୍ଟାର୍ଟ ହେଇଥିଲା।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ପୂଜା କରିସାରିକି ମୁଁ ସବୁ ଠାକୁରଙ୍କୁ ପ୍ରଣାମ କରିଥିଲି, ସମସ୍ତଙ୍କର ମଙ୍ଗଳ କାମନା କରିଥିଲି, ସମସ୍ତଙ୍କୁ ଠାକୁର ଭଲରେ ରଖିଥାନ୍ତୁ। ବହୁତ ବଢ଼ିଆ ଲାଗିଲା ପୂଜା କରିକି। ତାପରେ ମୁଁ କ'ଣ କଲି ନା ରୋଷେଇ ଘରକୁ ଗଲି ପୂଜା ସାରିକି, ଆଉ ଚାଲିର ସିଝାରୁ ମୁଁ ରୋଷେଇ ଷ୍ଟାର୍ଟ କରେ। ତ ଚାଲିର ସିଝା ପ୍ରଥମେ ବସେଇଦେଲି। ଆଜି ସାଧା ରୋଷେଇ ହେବ। ସାଧା ରୋଷେଇ ପାଇଁ ମୁଁ ଶାଗ କାଟି